ତ ଇଏ ହେଉଛି ସେଇ ଜାଗା ଯାହାକି ଆମର ଏଇଠି ପିକନିକ୍ ପାଇଁ ଭୋଜି ପ୍ରିପାରେସନ୍ ଚାଲିଛି। ଆମ ବସ୍ ଏଇଠି ଆଗରେ ଥୁଆ ହେଇଛି, ଦେଖନ୍ତୁ, ହ୍ୱାଇଟ୍ କଲର୍ ବସ୍ଟି। ସାନ ଭାଇଟା ଆମର ଯାଉଛି ଆଗରେ ଚାଲିକି। ତ ଦେଖନ୍ତୁ କେତେ ଝାଉଁ ଗଛ ଏଠି, ହଜାର ହଜାର ଝାଉଁ ଗଛ, ମାନେ ଆପଣ ଗଣି ପାରିବେନି ଏମିତି ଗଛ ଲାଗିଛି। ତାପରେ ହାଇଟ୍ ଦେଖୁଛନ୍ତି, ଭାଇମାନେ ପୁରା ବସି ବସି ବୋର୍ ହେଇଗଲେଣି, ପୁରା ଧାଡ଼ି ହେଇକି ବସିଛନ୍ତି। ଦେଖନ୍ତୁ, ଏତିକି ପିଲା ଆମର ଆସିଛନ୍ତି, ଆଉ ଭାଇମାନେ ଦୁଇ ତିନି ଜଣ ଯାଇଛନ୍ତି ଆଗକୁ। ରୋଷେଇଆ ଆରେଞ୍ଜ ହେଇନି, ତ ରୋଷେଇଆ ପାଇଁ ଯାଇଛନ୍ତି। ରୋଷେଇଆ ପୁରା ସ୍ପେଶାଲ ରୋଷେଇଆ ମଗା ହେଉଛି, ଲୋକାଲ ରୋଷେଇଆ। ଏଇଟା ହେଉଛି ମଉସାଙ୍କର ବାଡ଼ି, ଯାହାକି ଏଠି ଦେଖୁଛନ୍ତି ସୋରିଷ ଗଛ ଲାଗିଛି ସବୁ। ଏଇଟା ଦାରିଙ୍ଗବାଡ଼ିର ଚା ବଗିଚା ପାଖାପାଖି ଗୋଟେ ପ୍ଲେସ୍ ଅଛି, ଆମେ ଯାହାକି ଭୋଜି କରୁଛୁ। ସେଇଠି ଗୋଟେ ମଉସାଙ୍କ ଘର ଅଛି, ତାଙ୍କ ବାଡ଼ିରେ ଏବେ ସୋରିଷ ଗଛ ଲାଗିଛି। ଆଉ ଏଇଟା ହେଉଛି ତାଙ୍କ ଘର। ଏଇଠି କିଛି ଗାଈ ରଖିଛନ୍ତି। ଏଇଠି ତାଙ୍କ ଗାଈ ଗୁଡ଼ା ବନ୍ଧା ହେଇଛି। ହେଉଛି ଜଡ଼ା ଗଛ, ସେ ମଉସାଙ୍କର ବାଡ଼ିରେ ଲାଗିଛି, ହେଇଛି, କେତେ ଫଳ ହେଇଛି ଦେଖନ୍ତୁ। ଏଥିରୁ ଆପଣଙ୍କର ଜଡ଼ା ତେଲ ବାହାରିବ, ଜଡ଼ା ଗଛ। ଆମେ ଝରଣା ଅନୁସନ୍ଧାନରେ ଆସିଛୁ। ଦେଖନ୍ତୁ, ଆଗରେ ଝରଣା ଅଛି, ମଉସା କହିଲେ, ଦେଖିବା। ଝରଣା ଅଛି, ହେଲେ ପାଣି ଶୁଖିଯାଇଛି। ପୁରା ଦେଶୀ କୁକୁଡ଼ା, ବୁଝୁଛନ୍ତି? ବାଡ଼ିରେ କଦଳୀ ଗଛ ସବୁ ଲାଗିଛି, ଆଉ ସେଇଠି ହଳଦୀ ଗଛ ସବୁ ଲାଗିଛି। ମଉସା, ଏଇଟା ହଳଦୀ ଗଛ ତ? ଏଗୁଡ଼ା ହଳଦୀ ଗଛ ନା? ଦେଖନ୍ତୁ କେତେ ମାତ୍ରାରେ ହଳଦୀ ଗଛ ଲାଗିଛି ସବୁ। ଆଉ କଖାରୁ ମଧ୍ୟ ହେଇଛି, ବୋଇତି କଖାରୁ ସେ ଘର ଉପରେ ଥୁଆ ହେଇଛି, ଦେଖନ୍ତୁ। ଅଣ୍ଡା କ'ଣ ବାଜିବ?
କିଲୋ 400। ଅଣ୍ଡା ରଖିନ? ଅଣ୍ଡା ରଖିନ?
ଅଣ୍ଡା ଆମଲେଟ୍ ହେଇଥାନ୍ତା, ଆଉ ପିଆଜ ତ ଅଛି, ଅଣ୍ଡା ଆମଲେଟ୍।
ଆଇଁଷ କଣ କରିବ? ଇଆଡ଼େ ମଟନ ଖାଇବ, ସିଆଡ଼େ ଚିକେନ ଖାଇବ, ମାଛ ଖାଇବ, ପୁଣି ଅଣ୍ଡା ଖାଇବ କହିଲଣି।
ଏଇଠି ବି ଦୁଇ ତିନିଟା ଦେଖନ୍ତୁ କୁକୁଡ଼ା ଅଛି।
ଆଉ ଏଇ କୁକୁଡ଼ା ଆମ ପ୍ରସନ୍ନ ଭାଇ ଏବେ ନେବେ ଦିଟା ଖଣ୍ଡେ, ମୋଡ଼ିକି ଖାଇବେ ବେକରୁ।
ମୋଡ଼ିଆ ତ ପୁରା।
ବେକରୁ ମୋଡ଼ା ହବ, ମାନେ କୋଉ ଭଳିଆ ପାପ କରୁଛନ୍ତି ଦେଖ।
ବିରାଟ ବଡ଼ ଝାଉଁ ଗଛ ପୁରା ଶୋଇ ପଡ଼ିଛି, ଦେଖୁଛନ୍ତି କୁଆଡ଼େ କୁଆଡ଼େ ଲମ୍ବିଛି ପୁରା। ଯୋଉ ବାପି, ଆମେ ଯାଇଥିଲେ ସେ ମଉସାଙ୍କ ଘରକୁ, ତମେ କ'ଣ ଦେଖିଲ, ମାନେ କ'ଣ ଜାଣିଲ ସେ ମଉସାଙ୍କ ଘରୁ ଦେଖି କ'ଣ ଜାଣିଲ?
ଦେଖି ତ ଦେଖିଲେ ମତେ ଏତେ ବି ଖୁସି ଲାଗୁଛି, ମାନେ ମନ ହେଉଛି କି ରହିଯିବା ପାଇଁ। ଫିର୍ ବି ଏତେ ମାନେ ସେ କଷ୍ଟରେ ଅଛନ୍ତି, ମାନେ ଦେଖ ତାଙ୍କ ପାଖରେ କିଛି ବି ଏମିତି ଟେକ୍ନୋଲୋଜି ଜିନିଷ ପହଞ୍ଚି ପାରୁନି। ଯେମିତି ଦେଖ, ଜେନୁଇନ୍ ଜିନିଷ ଦେଖିଲେ ଆମର ଲାଇନ୍ ନାହିଁ ତାଙ୍କ ଘରେ, ମାନେ ଅନ୍ଧାର, ମାନେ ଜଙ୍ଗଲ ଭିତରେ ରହୁଛନ୍ତି ପୁରା ସେଠି। ଏଇଠି ଜେନୁଇନ୍ ଜିନିଷ ଆଗରେ ଦେଖିବେ, ଏଠି ଆଗରେ ଗଭର୍ଣ୍ଣମେଣ୍ଟର ସବୁ ମାନେ ଘର ପରେ ସବୁ ଜିନିଷ ମିଳୁଛି ଏଠି ଗଭର୍ଣ୍ଣମେଣ୍ଟର ଇଏ, କିନ୍ତୁ ଆଙ୍କ ପାଖରେ ଜିନିଷ କିଛି ପହଞ୍ଚି ପାରୁନି ଯାଏ। ଏଠି ଦେଖି ଭାରି ଖୁସି, ମାନେ ଦୁଃଖ ଲାଗୁଛି, ଏତେ ଖୁସି ଲାଗୁଛି।
ଘରେ ଦି ତିନି ଜଣ ଅଛନ୍ତି, ମାନେ କହିବାକୁ ଗଲେ କିଛି ଆଉ କେହି ନାହାନ୍ତି, ପାଖ ପଡ଼ିଶା କେହି ନାହାନ୍ତି।
ଖୁସିରେ ପୁରା ସିମ୍ପଲ ଅଛନ୍ତି। ଆଜିକାଲି କଣ କହିଲେ, ସେଇଠି ଆମର ଫ୍ୟାମିଲି ଏଠି ବସିଥିବେ, ମୋବାଇଲ ଧରିଥିବ, ବାପା ମୋବାଇଲ ଧରିଥିବ, ମା ମୋବାଇଲ ଧରିଥିବ, ଛୁଆ ବି ମୋବାଇଲ ଧରିଥିବ, ସେ ତା ଯେଝା କାମ ଲାଗିଥିବ। ଏଠି କ'ଣ ବା ସମସ୍ତେ ଯେଝା କାମରେ ମାନେ ବସିକି ଏନ୍ଜୟ କରୁଛନ୍ତି, ଦେଖି ଖୁସି ଲାଗେ।
ଜଣଙ୍କର ସେ ନିଜ ନିଜର ଦୁଃଖ ସୁଖ ନିଜ ନିଜ ଭିତରେ ସେୟାର କରିକି ସେ ବାସ ରହିଛନ୍ତି ନା କ'ଣ?
ସେଇ
କେତେ ମାତ୍ରାରେ ଝାଉଁ ଗଛ। ଆମେ ଝାଉଁ ଗଛ ସାଉଣ୍ଡ ଶୁଣିକି ଭାବିଲୁ ପାଣି କିଛି ଗୋଟେ ପଡୁଛି କୁଆଡ଼ୁ, ସେୟା ଦେଖି ଦେଖି ପଳେଇ ଆସିଲୁ ଭିତରକୁ।
କିନ୍ତୁ ଜାଣିବାକୁ ପାଇଲୁ ଯେ ଝାଉଁ ଗଛ ସାଉଣ୍ଡ ହେଉଛି, ପବନ ହେବାରୁ ବହୁତ ଜୋରେ ସାଉଣ୍ଡ ହେଉଛି ଝାଉଁ ଗଛର। ଦାରିଙ୍ଗବାଡ଼ିର ଇଏ ଝାଉଁ ବଣ, ଶହ ଶହ ହଜାର ହଜାର ଝାଉଁ ଗଛ ଏଠାରେ। ଆମେ 5-7 ଜଣ ଦେଖିବାକୁ ଆସିଥିଲୁ, 5-7 ଜଣ। ଭିତରକୁ ଯିବା, ଆମ ଗାଡ଼ି ସେଠି ଆଗରେ ଥୁଆ ହେଇଛି। ଆଉ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି।
ଗଲା ଆଉ ଏଇଟା ପୁଣି ଆରମ୍ଭ ହେଲା, ଦହି ଆଣୁଛି। ସାର୍ଙ୍କୁ କହିଲି ଦହି ଆଣିକି ତମର ତ ଦହି।
ମ୍ୟୁଜିକ୍।
ସେଇଠି ସେଇଠି।
ଅନ୍ କରୁନ।
ଆରେ, ଅନ୍ ହେଇଛି ଟି।
ଅନ୍ କରୁନ।
କୋଉଠି ଅନ୍ ହେଇଛି? ଲାଇଟ୍ ଫାଇଟ୍ କିଛି ଆସୁନି।
ଏଇ ସାଇଡ୍ରେ ଅନ୍, ଏପଟେ ଆଇଲା। ଜାଣିପାରୁନ, ରାଜରେ ରହିକି କିଛି ବି ଜାଣିପାରୁନ।
ଶୁଣୁନା ମୋ କଥାଟା, ତମେ ଶୁଣିଲେ ସିନା।
ଲେମ୍ବୁ ବି ଆଇଛି ବେଶୀ।
ଆଉ ଲେମ୍ବୁ ହେଇଛି ମେଞ୍ଚେ, ଆମେ ଆଣିଲୁ ସେଠି।
ଦହି ଗୋଟେ ଅଧ ଲିଟର।
ମାଛ ଫ୍ରାଏ ହବ ନା କ'ଣ?
ମାଛ ଭଜା ହବ।
ଭଜା ହବ। ତେଲଟା ପଡ଼ିବ ବା, ସୋରିଷ ତେଲ।
ଖାଇବ ଖାଇବ ଭାଇ, ଆଜି ବନେଇବ ଆମ ଦହି ଜଳ।
ତମର ଉଠି ନାଇଁ, ତମେ ବନେଇବ ରେଡି। ପ୍ଲେଟଟା କୁଆଡ଼େ? ପ୍ଲେଟ୍ ଗୋଟେ ବାହାର କର।
ପାମ୍ପଡ଼ ପୁରା ରେଡି।
ଢାଙ୍କୁଣୀଟା ଆଣୁ, ଢାଙ୍କୁଣୀଟା ଆଣୁ, ଢାଙ୍କୁଣୀଟାକୁ କାଟିଦେବ।
ଲେମ୍ବୁ ଅଛି କି? ଲେମ୍ବୁ ଅଛି ପରା, ମୁଁ କରିଦଉଛି ଗୋଟେ ପାଗ।
ହଉ, ଭିଡ଼ିଓ ଛାଡ଼ିବ ମୋ ପାଇଁ।
ଆଣନ୍ତୁ, ତାକୁ କରିଦେବି, ଆଣନ୍ତୁ।
ତାକୁ କୋଉଥିରେ କରିବା?
ଚାଟ ମସଲା ନା କି ଦରକାର ନାହିଁ, ହବ। ଟିକେ ମାଛ ପକା। ଲୁଣ ପଡ଼ିବ?
କୋଉଠି ଟିକେ ଦେଖି।
ଲୁଣ ପଡ଼ିବ? ଆଉ ଲୁଣ ପଡ଼ିବ?
ଏଇଟା ସବୁ ଦିଅନି, ଟିକେ ଟିକେ।
ମଟନଟା ପୁରା ରେଡ଼ି ହେଇକି ପୁରା କଷା କଷି ସରିଲାଣି। ଭାଇ ଆମର ରେଡ଼ି କରିସାରିଲେଣି। ଡାକିଦିଅ, ବାସ୍ ବାସ୍, ଧନ୍ୟବାଦ। କୁକୁର ଗୁଡ଼ା ଦେଖନ୍ତୁ କେମିତି ହେଇଛନ୍ତି, ଚୁଟି ଫୁଟି ହେଇକି। ଆମର ଦେଶୀ ଏଠି ପଟେ ଯେ ବିଦେଶୀ, ଦେଶୀ ଯାହା, ଆମର ସେପଟେ ବିଦେଶୀ ସେୟା। ଦେଖନ୍ତୁ ଏଠି ତା ଚୁଟି ଫୁଟି ପୁରା ଜୋରସୋରେ ବାହାରି ଯାଇଛି, ପୁରା ବିଦେଶୀ ଲେଖା ଦେଖିବାକୁ। ନାଚ ଚାଲିଛି ଭାଇମାନଙ୍କର, ରୋଷେଇ ବି ଚାଲିଛି। ରୋଷେଇ ଅଧା ଅଧି ହେଇସାରିଲାଣି, ମଟନ୍ ବସି ଏବେ। ତ ଆମେମାନେ ସମସ୍ତେ ଗାଧୋଇବା ପାଇଁ ଯାଉଛୁ। ତ ସ୍ୱରାଜ, ଆମେ କୋଉଠି ଗାଧୋଇବାକୁ ଯାଉଛେ?
ଆଗକୁ ଝରଣା।
ଝରଣା।
ଝରଣା ନାହିଁ, ନଈ ଭଳିଆ।
ନଈ ଭଳିଆ। ଆଉ ପୁରା ବୁଡ଼ ମରା ହବ ଆଁ, ଜୋରସୋରେ।
ବୁଡ଼ ମରା ହବ।
ହଉ, ରେଡ଼ି, ଚାଲନ୍ତୁ। ଚାଲ ସ୍ୱରାଜ ସାର୍, ଚାଲ ଚାଲ। ହେ ଭାଇ, ପାଣି ତ ପୁରା ପୁରା ମାଟିଆ ମାଟିଆ ପାଣି ହେଇଛି। ଦେଖାଯାଉ କୋଉଠି ଟିକେ ଭଲ ପାଣି ଥିବ ଟିକେ, ସେ ଆଗରେ ଅଛି, ଗାଧେଇ ପଡ଼ିଆ। ଆଉ ଭାଇ ଆମର ବଇଛନ୍ତି ଏଇଠି। ଆଉ ଭାଇ ଆସୁନ, ଆସ ଆସ, ଆଉ ଟିକେ ବୁଡ଼ ମାରିଦବ, ଆସ। ବରଫ।
ବରଫ ତରଳି ଖାଲି ପାଣିଟା ହଉଛି।
ମାଙ୍କଡ଼ ମାଙ୍କଡ଼, କାଳିଆ ମାଙ୍କଡ଼। ଏ ଟୋକା ସେଟା ଗଛରେ ଚଢ଼ିଗଲାଣି, ଦେଖ ଦେଖ ଟୋକାକୁ ଦେଖ, ଟୋକା ଆମର ଦେଖ ଗଛରେ ଚଢ଼ିଗଲାଣି, ବାନର ସେନା ରୂପ ନେଇଛି।
ଗାଧୋଇବାଟା ପୁରା ଅଲଗା ପ୍ରକାର ନିଆରା। ଥଣ୍ଡା ପାଣି ସହିତ ଦାରିଙ୍ଗବାଡ଼ିର ପୁରା ମଜା ନେଉଛୁ ଆମେ। ଆପଣମାନେ ବି ଦାରିଙ୍ଗବାଡ଼ି ଆସନ୍ତୁ ଆଉ ମଜା ନିଅନ୍ତୁ ଦାରିଙ୍ଗବାଡ଼ିର। କ୍ୟାମେରା ଟିକେ ବୁଲେଇ ଦିଅ। ଭାଇ ଆମର ଗାଧେଇ ପାଧେଇକି ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିଲେଣି।
ମାଡ଼ିଦେବି ନା କଣ କହୁଛୁ?
ଓହୋ, କି ଶାନ୍ତିରେ ବରଫ ଲେଖା ପାଣି ପୁରା। ଦାରିଙ୍ଗବାଡ଼ିର ଯାହା କୁହନ୍ତି 0 ଡିଗ୍ରୀ ସେଲସିୟସରେ ମାନେ ବରଫ ହେଇଯାଏ।
ହଁ। ଏ ମୋ ଜୋତା ଓଦା କରିଦବ।
ହଉ, ଆଜି ଦିନଟା ହବ ନା ଆଉ କଣ?
ଗଲା ବେଳକୁ ତମ ଜୋତା ପିନ୍ଧିକି ଯିବି। 0.17 କଣ କହୁଥିଲା, ଏବେ କଣ 0 ସେଲସିୟସ କହିଲଣି?
ଆଁ?
ଘରେ କଣ 0.17 କାଲି କହୁଥିଲା।
ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ଦାରିଙ୍ଗବାଡ଼ିରେ ଆସନ୍ତୁ, ଥଣ୍ଡାର ନିଆରା ଅନୁଭୂତି ଆପଣମାନେ ଜାଣିପାରିବେ ଥଣ୍ଡା କେମିତିକା। ଭୁବନେଶ୍ୱରରେ ରହିଲେ କିଛି ଜାଣିପାରିବେନି। ଡେଉନ ଡିଅ। ଆରେ ଭିଡ଼ିଓରେ ଆସିବ ତମେ। ଆରେ ଡେଇଁଲେ ହିଁ ମଜା ଆସିବ, ଡେଇଁଲେ ମଜା ଆସିବ।
ପ୍ରକାଶ ଭାଇ, କେୟାରଫୁଲି।
ଅଛି ଟିକେ ଦେଖିବା। ଏପଟେ ଗୋଟେ ପତଳା ରାସ୍ତା ଭିତରକୁ ଯାଇଛି। ପୁରା ଜଙ୍ଗଲ ତ ଚାରିପଟର ମାଡ଼ି ରହିଛି ଏମିତି। ଦେଖିବା ଏପଟେ କ'ଣ ଅଛି, ଟିକେ ଭିତରକୁ ଯିବା। ଆଉ ଯିବା ଆସିବା ରାସ୍ତା ହେଇଗଲାଣି ବରଂ ଗାଡ଼ି ଫାଡ଼ି ଯାଉଛି ଜଣାପଡ଼ୁଛି, ବାଇକ୍ ଫାଇକ୍ ଯାଉଛି। ଆଉ ଭିତରକୁ ଯାଇ ଟିକେ ବୁଲି ଆସିବା, କ'ଣ ଅଛି ଦେଖିବା ଟିକେ। ଆଉ ଭିତରକୁ କିଛି ଭୋଜି କରିବା ପାଇଁ ପ୍ଲେସ୍ ଅଛି ନା ନାହିଁ ଟିକେ ଦେଖିଦେବା। ଆଉ ପୁରା ଯେତେ ଭିତରକୁ ଯିବେ ଆପଣ ସେତେ ଭିତରକୁ ଏମିତି ଏମିତି ରାସ୍ତା ପଡ଼ିଛି। ପୁରା ବଣ ହିଁ ବଣ ଚାରିପଟ ଯାକ। ଦେଖୁଛନ୍ତି, ଏଇପଟେ ରାସ୍ତା ଅଛି, ଏମିତି ସିଧା ଅଛି ରାସ୍ତାଟା ପଡ଼ିଛି। ଆଉ ଏତେ ଭିତରକୁ ଯାଇ ହେବନି, ଚାଲନ୍ତୁ ବୁଲିକି ପ୍ୟାକ୍ କରିଯିବା। ତ ବର୍ତ୍ତମାନ ସବୁ ଭାଇମାନଙ୍କର ଗାଧୁଆ ପାଧୁଆ ସରିଯାଇଛି। ବର୍ତ୍ତମାନ ଖାଇବା, ପୁଣି ବାହାରିବା। ଆମର ପୁଣି ଆମର ବୁଲାବୁଲି ବି ଶେଷ ହୋଇଯାଇଛି, ତ ଖାଇକି ଖାଲି ବାହାରିବାର ଅଛି। ଯିବା ଏବେ, ଖାଇଦେବା, ତାପରେ ପୁଣି ବାହାରିବା। ଥଣ୍ଡା ପୁରା A1। ହଁ, ତମେ କରିଛ ନା କ'ଣ? ନା ମ, ମିଛ କଥା, ପୁରା ମିଛ କଥା ଏଇଟା। ନା ନା, ମିଛ କଥା ଏରା, ତମେ କରିଛ।
ଫଟୋ।
ହଁ, ଜାଣିଲ ଜାଣିଲ, ସରକାରୀ ରୋଷେଇ। ସତରେ ତମ ରୋଷେଇ ବଢ଼ିଆ କରିଛ ତମେ, ଖାଲି ନାଲି ନାଲି ଦଉଛି। ଭାଇମାନଙ୍କୁ ପ୍ରବଳ ଭୋକ।
ଭାଇ ଭାଇ, ଧର ଭାଇ, ଧର ଭାଇ।
ଭୋକରେ ପୁରା।
କାଟ କାଟ କାଟ, ତମେ କାଟ କାଟ, ଯାହା କରୁଛ କର, ଆଉ ଭାଇ କାଟ କାଟ କାଟ।
ମଟନଟା ପୁରା ରେଡ଼ି। ମୋର ଏଇଟା ମଟନ, ଏଇଟା କାଳୁର ମଟନ। ରାଇସ୍ ଆସିଲା, ପ୍ରମୋଦ ଭାଇ ଆମର ଦେଲେ ରାଇସ୍।
ସାଲାଡରେ ଟିକେ ଲୁଣ ପକେଇ।
ଭାଇ ଥାଉ।
ଆଳୁ ଦିଟା ଆଣିକି ଦବ। ଆଲୋ ଭାଇ, ଆଲୋ ଭାଇ।
ଭାଇ ଭାଇ ଏଠି ବସି ପଡ଼ିଛନ୍ତି।
ମତେ ଆଳୁ ଦିଟା ଦବ।
ସ୍ୱରାଜ ଏଇଠି ମୋ ପାଖରେ ବସିଛି। କ'ଣ ହେଇଛି ସ୍ୱରାଜ? ରାଇସ୍ ଆଉ ମଟନ।
ଭାତ, ପାମ୍ପଡ଼, ମଟନ ଆଉ
ସାଲାଡ। ପ୍ରମୋଦ ଭାଇ ଲୁଣ ଦେଲେ, ତାମାନେ ଆଉ ଗୋଟେ ଆଇଟମ୍ ବଢ଼ିଗଲା ପ୍ରମୋଦ ଭାଇ, ନା କ'ଣ? ଲୁଣ, ଭାତ, ମଟନ, ସାଲାଡ, ପାମ୍ପଡ଼। ଅଧା ହେଇଗଲାଣି ଖାଇବା, ପାମ୍ପଡ଼ଟା ଦେଇନଥିଲୁ, ବର୍ତ୍ତମାନ ଦେଇଦେଲେ। ଖାଇବାଟା ପୁରା ଜଳିଲା ଆଉ।
ଆଜ୍ଞା, ମଟନ ରୁମ ଆଜ୍ଞା।
ହଁ, ସେମିତି ହୁଏ, ସେମିତି ଆମ ହୁଏ ଟିକେ ଟିକେ ଭୋଜିରେ, ବଣ ଭୋଜିରେ ସେମିତି ଖାସ କରି ହୁଏ। କେମିତି ଟେଷ୍ଟ କେମିତି ହେଇଛି?
ରୁମ ଟେଷ୍ଟ।
ହୁଁ,
ମଟନ ନାହିଁ।
ଭଲ ହେଇଛି କହିବୁ ନା? ଭଲ ହେଇଛି। ଭଲ ମାନେ କେତେ ଭଲ?
ବହୁତ ବଢ଼ିଆ।
କେତେ ପରସେଣ୍ଟ ଦେବୁ?
10 ଆଉଟ୍ ଅଫ୍ 6.5।
6.5। ଧନ୍ୟବାଦ। ଭିଡ଼ିଓ ଟିକେ ଆଜ୍ଞା ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିବା ଦରକାର, ସେୟାର କରିବା ଦରକାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବା ଦରକାର। ଆପଣମାନେ କରୁନାହାନ୍ତି। ମୁଁ ଏତେ ବାଟ ଆପଣଙ୍କ ପାଇଁ ଏଠିକି ଆସୁଛି, ଦାରିଙ୍ଗବାଡ଼ି ଭୁବନେଶ୍ୱର ଠାରୁ 250-300 କିଲୋମିଟର, ଆପଣଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓଟି ବନାଉଛି, କିନ୍ତୁ ଆପଣମାନେ ଏତେ ଯଦି ଲାଇକ୍ଟି କରିବେନି, ସବସ୍କ୍ରାଇବ୍ କରିବେନି, ତାହେଲେ ହେବ କ'ଣ? ସବସ୍କ୍ରାଇବ୍ ନିହାତି କରିବା ଦରକାର ଆଉ ଭ୍ୟୁଜ୍ ମଧ୍ୟ ଭିଡ଼ିଓରେ ଆସିବା ଦରକାର। ଭ୍ୟୁଜ୍ 10K ରହିବା ଦରକାର ଏ ଭିଡ଼ିଓରେ। ଆପଣମାନଙ୍କ ସପୋର୍ଟରେ ଆହୁରି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ତ ତେଣୁକରି ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।